ବୁଡ଼ାଇ ଦେଲା ବର୍ଷା। ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ବାହାରେ ଜମା ହୋଇଯାଇଥିଲା ବର୍ଷା ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା 2ରୁ 3 ଫୁଟ ଉଚ୍ଚର ପାଣି। ପାଣି ଜମି ରହିବାରୁ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଏହି ସମସ୍ୟା ଭୁବନେଶ୍ୱରର ଲାଗି ରହିଛି। ତଥାପି ଏବେ ବି ଦେଖନ୍ତୁ ଏ ଚିତ୍ର, କିଛି ଛୁଆ ଯେଉଁ ରହିଛନ୍ତି ଏଠିକାର ଆଖପାଖ ଅଞ୍ଚଳ, ଇସ୍କନ ମନ୍ଦିର ପଛପଟେ ବସ୍ତି ରହିଛି, ସେ ବସ୍ତି ଅଞ୍ଚଳ ପିଲା ରହିଛନ୍ତି, ଯେଉଁ ପିଲାମାନେ ଏବେ ବି ମଜା ଉଠାଉଛନ୍ତି।
ଆମ ଗାଁ ରାସ୍ତା ବି ବହୁତ ସେଫ୍ ଆଣ୍ଡ ସିକ୍ୟୁର। ମୁଁ ଏଇଠି ଭୁବନେଶ୍ୱରରେ ରହିଲିଣି ପାଖାପାଖି 8 ବର୍ଷ 9 ବର୍ଷ ହେଲାଣି। ମୁଁ ସବୁ ବର୍ଷ ଏଇଭଳିଆ ଦେଖୁଛି, ସବୁବେଳେ ଏଇଭଳିଆ ସିଷ୍ଟମ୍। ବିଏମ୍ସି କୌଣସି ପ୍ରକାର ପଦକ୍ଷେପ ନେଉନି।
ବମିଖାଲ ରାସ୍ତାରେ ପାଣି ଏତେ ଜମିଥିଲା, ରାସ୍ତା ପାଲଟି ଯାଇଥିଲା ନଈ। କିଛି ବି ଦେଖାଯାଉନଥିଲା। କେଉଁଠି ଖାଲ ଅଛି, କେଉଁଠି କ'ଣ ଅଛି ତାହା ଜାଣିବା ମୁସ୍କିଲ ହେଉଥିଲା।
ବ୍ଲକେଜ୍ ଏତେ ରହିବ, କ୍ଲିଅର ଗୋଟେ ଲାଇନ୍ କ୍ଲିଅର ରହିବନି ତ କେମିତି ପାଣି କେମିତି ଯିବ? ସ୍ମାର୍ଟ ସିଟି ଖାଲି ସେମିତି କୁହନ୍ତି କି? ସବୁ ଜିନିଷରେ ସ୍ମାର୍ଟ ହେଲେ ହିଁ ତ ସ୍ମାର୍ଟ ସିଟି।
ବମିଖାଲ ର ମୁଖ୍ୟ ଯେଉଁ ରାସ୍ତା ଅଛି ସେଠିକାର ଅବସ୍ଥା ବର୍ତ୍ତମାନ ସମୟରେ ଦେଖନ୍ତୁ, ଲାଗୁଛି ଯେମିତି କେଉଁଠି ସମୁଦ୍ର ବେଳାଭୂମି ପାଣି ଯେମିତି ଲହଡ଼ି ଖାଉଛି ସେଇଭଳିଆ ସ୍ଥିତି। 24 ମିଲିମିଟର ବର୍ଷାରେ ଭୁବନେଶ୍ୱର ଏଇଭଳି ଅବସ୍ଥା ହେଇଯାଇଛି।
ଲଗାତାର ବର୍ଷାରେ ବୁଡ଼ି ଯାଇଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତା ଉପରେ ଏତେ ପାଣି ଚାଲିବା ଯୋଗୁଁ ହୀନସ୍ତା ହୋଇଥିଲେ ଲୋକେ। ଅଲାରନାଥ ମନ୍ଦିରର ବେଢ଼ାରେ ଜମି ରହିଥିଲା ବର୍ଷା ପାଣି। ନିମାପଡ଼ା ଶାଖା କେନାଲର ଗିରିଙ୍ଗି ହରିଜନ ସାହି ମଙ୍ଗଳା ମନ୍ଦିର ନିକଟରେ 15 ଫୁଟର ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଯାଇଥିଲା। ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତାର୍ଲାକୋଟା ପୋଲ ଉପରେ ପାଣି ପ୍ରବାହିତ ହେଉଛି। କାଲିଠାରୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ଥିବାରୁ ଚିନ୍ତା ବଢ଼ିଯାଇଛି। କାଲି ଲଘୁଚାପ, 4 ଦିନ ପ୍ରବଳ ବର୍ଷିବ। ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 6ରୁ 10 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ 6ରୁ 7 ତାରିଖ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 7ରୁ 8 ତାରିଖରେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8ରୁ 9 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 10 ତାରିଖରେ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 4 ଦିନ ପର୍ଯ୍ୟନ୍ତ ଯାହା ପୂର୍ବରୁ ସୂଚନା ଜାରି କରାଯାଇଥିଲା, ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ତ୍ତମାନ ରେକର୍ଡ ହେବ ଏବଂ ଯେଉଁଟାକି ଅନୁମାନ କରାଯାଉଛି ଡେ 3 ଏବଂ ଡେ 4, ଅର୍ଥାତ୍ ଆମର ଯେଉଁଟାକି ଆଜି ହେଉଛି ଆମର 6 ତାରିଖ ଏବଂ 8 ଏବଂ 9ରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକ ରହିବ।
ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଓ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। Bureau report, Kanak news.